ଆକ୍ଚୁଆଲି ମୋ ମ୍ୟୁଜିକ୍ ଜର୍ଣ୍ଣି ଏମିତି ଷ୍ଟାର୍ଟ ହେଇନଥିଲା କି ମୁଁ କାହାଠୁ ଗୁରୁ ଉପରେ ଶିଖିଲି। ମୋ ପାପା is a marine engineer. ମୁଁ ବାପାଙ୍କ ସିପ୍କୁ ଯାଇଥିଲି। ତ ବାପାଙ୍କ କୋଲିଗ୍ ଗୋଟେ ଥିଲେ, he was a classical trained singer. ତ he was ସେ ଗୁନଗୁନଉଥିଲେ କ'ଣ ଏମିତି। ମୁଁ କହିଲି, "କ'ଣ ସାର୍, ଆପଣ କ'ଣ ଗାଉଛନ୍ତି କେମିତି?" ତ ସେ କହିଲେ କି ତୋତେ ଇଚ୍ଛା ଅଛି କି ଶିଖିବାକୁ? ସେ he was a Bengali, ଜାଣିଛନ୍ତି ବେଙ୍ଗଲୀ ମାନେ ତ ମ୍ୟୁଜିକ୍ରେ ଥାଆନ୍ତି। ତ ସେ ପଚାରିଲେ କି ତ ଶିଖିବା ଇଚ୍ଛା ଅଛି? କହିଲା, "ଆଜ୍ଞା ସାର୍।" ତ ସେ ମମି କହିଲେ କି ତ ତାକୁ ଆଣନ୍ତୁ ମୋ କେବିନ୍କୁ, ମୁଁ ଶିଖେଇବି। ତ ସେଇଠି ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ସେଇଠି ଦେଢ଼ ମାସ 2 ମାସ ଶିଖିଲି and ଦେଖିଲେ କି ପିଲାଟା ବହୁତ ଆଗ୍ରହ ଅଛି। ଆଣ୍ଡ ପାପା ଏତେ ମୋର ମାନେ ସପୋର୍ଟିଭ, ମାନେ ମ୍ୟୁଜିକ୍କୁ ନେଇକି ଗୋଟେ ସିପ୍ରେ ହାରମୋନିୟମ୍ ଆଣିଥିଲେ and ଗୋଟେ ଅଙ୍କଲ ଥିଲେ ଗୋଟେ, ସେ ତବଲା ବଜାଉଥିଲେ। ସେମାନେ ଏ ସନ୍ଧ୍ୟାରେ 6ଟା ହେଲେ ମାନେ କ୍ୟାପ୍ଟେନ୍ ସାର୍ ସବୁ ସମସ୍ତେ ଆସି ଗୋଟେ ମାନେ ବୈଠକ ହେବ। ହେଲା ପରେ ଦେନ୍ ମୁଁ ବ୍ୟାକ୍ ଟୁ ଭୁବନେଶ୍ୱର ଆସିଲି। ମାନେ ଘରକୁ ଆସିଲା ପରେ ଆମେ ଏଠି ଖୋଜିଲୁ ଟିଚର୍ କି ଶିଖନ୍ତି ଇଏ ମ୍ୟୁଜିକ୍। ତାପରେ ମାନେ ଜର୍ଣ୍ଣି ଷ୍ଟାର୍ଟେଡ୍।
ସାତ ସୁରେ ବନ୍ଧା ଇଏ ଜୀବନ। ଗୀତ ସଙ୍ଗୀତ ସହିତ ତାଙ୍କର ଜୀବନ ଆଗକୁ ବଢ଼ିଛି। ଅନେକ ସମୟରେ ତାଙ୍କର ଗୀତ ଶୁଣି ଶ୍ରୋତା ମସଗୁଲ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଜିତ ପାଢ଼ୀ, କଣ୍ଠଶିଳ୍ପୀ। ଆପଣଙ୍କୁ ସ୍ୱାଗତ।
ନମସ୍କାର ଦିଦି ଆଣ୍ଡ ନମସ୍କାର ସମସ୍ତ ଶ୍ରୋତା ବନ୍ଧୁକୁ।
କେମିତି ଅଛ ଅଭିଜିତ?
ମୁଁ ବଢ଼ିଆ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଅଭିଜିତ, ଆମେ କଥା ହେବା ଆପଣଙ୍କ ବିଷୟରେ, ବହୁତ କିଛି ଜାଣିବା, କିନ୍ତୁ ତା ପୂର୍ବରୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତ।
ଆଜ୍ଞା। ବେକ ତଳ ଛୋଟ କଳା ଯାଇ, କାଳେ ଦେହ ବାଜି ଯିବ ବୋଲି ଯିଏ ପାଖେଇ ପାଖେଇ ରୁହେ, ସିଏ ଉତ୍ତର ଦିଏ ନା ବେଶୀ, ବାସ୍ ହସି ଦିଏ ହେଲେ ଖୁସି। ଏମିତି ଝିଅଟେ ଭଲ ଲାଗେ, ଭାରି ଭଲ ଲାଗେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମ୍ୟୁଜିକ୍ ଜର୍ଣ୍ଣି ଆରମ୍ଭ କଲ, ସେତେବେଳେ କୋଉ କ୍ଲାସରେ ପାଠ ପଢୁଥିଲ ଏବଂ କାହିଁକି ଭାବିଲ କି ମୁଁ ବଡ଼ ହେଲେ ସିଙ୍ଗର ହେବି?
ଧନ୍ୟବାଦ ଦିଦି। ଆକ୍ଚୁଆଲି ମୋ ମ୍ୟୁଜିକ୍ ଜର୍ଣ୍ଣି ଏମିତି ଷ୍ଟାର୍ଟ ହେଇନଥିଲା କି ମୁଁ କାହାଠୁ ଗୁରୁ ଉପରେ ଶିଖିଲି। ମୋ ପାପା is a marine engineer. ମୁଁ ବାପାଙ୍କ ସିପ୍କୁ ଯାଇଥିଲି। ତ ବାପାଙ୍କ କୋଲିଗ୍ ଗୋଟେ ଥିଲେ, he was a classical trained singer. ତ he was ସେ ଗୁନଗୁନଉଥିଲେ କ'ଣ ଏମିତି। ମୁଁ କହିଲି, "କ'ଣ ସାର୍, ଆପଣ କ'ଣ ଗାଉଛନ୍ତି କେମିତି?" ତ ସେ କହିଲେ କି ତୋତେ ଇଚ୍ଛା ଅଛି କି ଶିଖିବାକୁ? ସେ he was a Bengali, ଜାଣିଛନ୍ତି ବେଙ୍ଗଲୀ ମାନେ ତ ମ୍ୟୁଜିକ୍ରେ ଥାଆନ୍ତି। ତ ସେ ପଚାରିଲେ କି ତ ଶିଖିବା ଇଚ୍ଛା ଅଛି? କହିଲା, "ଆଜ୍ଞା ସାର୍।" ତ ସେ ମମି କହିଲେ କି ତ ତାକୁ ଆଣନ୍ତୁ ମୋ କେବିନ୍କୁ, ମୁଁ ଶିଖେଇବି। ତ ସେଇଠି ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ସେଇଠି ଦେଢ଼ ମାସ 2 ମାସ ଶିଖିଲି and ଦେଖିଲେ କି ପିଲାଟା ବହୁତ ଆଗ୍ରହ ଅଛି। ଆଣ୍ଡ ପାପା ଏତେ ମୋର ମାନେ ସପୋର୍ଟିଭ, ମାନେ ମ୍ୟୁଜିକ୍କୁ ନେଇକି ଗୋଟେ ସିପ୍ରେ ହାରମୋନିୟମ୍ ଆଣିଥିଲେ and ଗୋଟେ ଅଙ୍କଲ ଥିଲେ ଗୋଟେ, ସେ ତବଲା ବଜାଉଥିଲେ। ସେମାନେ ଏ ସନ୍ଧ୍ୟାରେ 6ଟା ହେଲେ ମାନେ କ୍ୟାପ୍ଟେନ୍ ସାର୍ ସବୁ ସମସ୍ତେ ଆସି ଗୋଟେ ମାନେ ବୈଠକ ହେବ। ହେଲା ପରେ ଦେନ୍ ମୁଁ ବ୍ୟାକ୍ ଟୁ ଭୁବନେଶ୍ୱର ଆସିଲି। ମାନେ ଘରକୁ ଆସିଲା ପରେ ଆମେ ଏଠି ଖୋଜିଲୁ ଟିଚର୍ କି ଶିଖନ୍ତି ଇଏ ମ୍ୟୁଜିକ୍। ତାପରେ ମାନେ ଜର୍ଣ୍ଣି ଷ୍ଟାର୍ଟେଡ୍।